ମା, ମା ଗୋ, ଜଲ୍ଦି ଆସ।
ମଣ୍ଟୁ ଚଢ଼େଇର ଏତେ ବଡ଼ ପାଟି ଶୁଣି ମଣ୍ଟୁର ମା ସୁମିତ୍ରା ଘର ଭିତରୁ ବାହାରି ଆସେ।
ଆରେ ମଣ୍ଟୁ, ଏତେ ବଡ଼ଟା ହେଲୁଣି, ହେଲେ ବି ତୋ ମୁଣ୍ଡରେ ଟିକେ ହେଲେ ବୁଦ୍ଧି ପଶୁନି। ଯେତେବେଳେ ଦେଖ ଖାଲି ମା ମା ରଡ଼ି ଛାଡୁଥିବ। କଣ ହେଲା, ଏତେ ଜୋରରେ ପାଟି କରୁଥିଲୁ କଣ ପାଇଁ?
ମା, ମତେ ବହୁତ ଜୋରରେ ଭୋକ ହେଇଛି, ଦେଲ ଦେଲ ଖାଇବାକୁ ଟିକେ ଜଲ୍ଦି ବାଢି ଦିଅ।
ସୁମିତ୍ରା ଚଢ଼େଇ ମଣ୍ଟୁ ପାଇଁ ଖାଇବା ଆଣିବାକୁ ଭିତର ଘରକୁ ଚାଲିଯାଏ। ଆଉ କିଛି ସମୟ ପରେ ମଣ୍ଟୁ ପାଇଁ ଖାଇବା ଧରି ଫେରିଆସେ। ମଣ୍ଟୁ ଖୁସି ମନରେ ଖାଇବାକୁ ଲାଗେ। ମଣ୍ଟୁର ଖିଆପିଆ ସରିବା ପରେ ମଣ୍ଟୁ ଆଉ ତା ମା ଘର ବାହାରେ ଖଟ ପକେଇ ବସିଥାନ୍ତି।
ଆରେ ବାପା ମଣ୍ଟୁ, ମୋର ତ ବୟସ ହେଇଗଲାଣି ବାପା, ମୁଁ ଆଉ କାମ ଧନ୍ଦା ଜମାରୁ କରିପାରୁନି। ମୁଁ ତୋ ପାଇଁ ଗୋଟେ ଝିଅଟେ ଦେଖିଛି ଏଇ ଆମ ଜଙ୍ଗଲର, ହେଲେ ତା ବାପା ମା ପିଲାଦିନରୁ ମରିଯାଇଛନ୍ତି, ସେ ଅନାଥ। ସେ ଚଢ଼େଇର ଗୁଣ ନା ବହୁତ ଭଲ, ସେଇଥିପାଇଁ ମୁଁ ଠିକ କରିଛି ତାକୁ ହିଁ ମୁଁ ବୋହୂ କରିବି, ଯେମିତି ସେ ମୋର ଭଲ କି ଯତ୍ନ ନେବ ଆଉ ତୋ କଥା ବି ବୁଝିବ।
ମା, ମୁଁ ମୁନିକୁ ବାହା ହେବି। ମୁଁ ମୁନିକୁ ବହୁତ ଭଲ ପାଏ। ତମେ କହୁଥିବା ଚଢେଇକୁ ମୁଁ ଜମାରୁ ବାହା ହେବିନି। ମୁନି ଦେଖିବାକୁ ବହୁତ ସୁନ୍ଦର, ଆଉ ମୁଁ ଜାଣିଛି ମା, ସେ ତମ ଦେହର ବି ଯତ୍ନ ନେବ। ତମେ ମୋ କଥାରେ ରାଜି ହେଇଯାଅ, ମୁଁ ମୁନିକୁ ହିଁ ବାହା ହେବି।
ଏଇ ମଣ୍ଟୁ, କାନ ଖୋଲିକି ଶୁଣ, ବୁଝିଲୁ ନା? ମୁଁ ଯେଉଁ ଝିଅକୁ କହୁଛି ନା, ସେଇ ଝିଅ ସହିତ ହିଁ ତୋର ବାହାଘର ହବ। ଆଉ ଏଇଟା ହଉଛି ମୋର ଶେଷ କଥା। ତୁ ଯଦି ମୋ କଥା ମାନିବୁନି ନା, ତତେ ମୁଁ ଘରୁ ବାହାର କରିଦେବି, ଆଉ ମୋର ଜାଗା ବାଡି ସମ୍ପତ୍ତିରୁ ତୁ କାଣିଚିଏ ବି ପାଇବୁନି, ବୁଝିଲୁ ତ?
ହଉ ହେଲା, ତମେ ଯେତେବେଳେ ମୋ ପାଇଁ ଝିଅ ଦେଖି ସାରିଛ କହୁଛ ନା, ମୁଁ ତମ କଥାରେ ରାଜି। ହେଲେ ମୋର ବି ଗୋଟେ ସର୍ତ୍ତ ରହିଛି। ସେ ଝିଅ ଯେମିତି ରୂପରେ ଆଉ ଗୁଣରେ ପୁରା ସୁନ୍ଦର ହେଇଥିବ, ହେଲେ ଯାଇ ମୁଁ ସେ ଝିଅକୁ ବାହା ହେବି। ଆଉ ସେ ଝିଅ ମୋର ଦେଖିବା ଦରକାର ନାହିଁ। ମୁଁ କହିଥିବା ଅନୁସାରେ ତମେ ଦେଖିକି ଠିକ କରିନେବ।
ମଣ୍ଟୁ ଚାନ୍ଦିନୀ ଚଢ଼େଇକୁ ନ ଦେଖି ବାହାଘର ପାଇଁ ରାଜି ହେଇଯାଏ। ସେଇଠୁ ତାଙ୍କର ବାହାଘର ହେଇଯାଏ। ବାହାଘର ରାତିରେ ମଣ୍ଟୁ ତା ରୁମକୁ ଯାଏ।
ହେ ଭଗବାନ, ଏ କିଏ ଆସି ଏଇଠି ବସିଲା? ପୁରା ଭୂତୁଣୀ ବାଗିଆ ଦେଖାଯାଉଛି।
ତମେ ଏମିତି କଣ କହୁଛ? ମୁଁ ପରା ତମ ସ୍ତ୍ରୀ ଚାନ୍ଦିନୀ, ତମେ ମତେ ବାହା ହେଇ ଆଣିଛ।
ଚୁପ୍ କର, ଚୁପ୍ କର କହୁଛି। ତୁ କେବେ ବି ମୋ ସ୍ତ୍ରୀ ହେଇପାରିବୁନି, ବୁଝିଲୁ ନା? ମୋ ମା କହିଛନ୍ତି ମୋ ସ୍ତ୍ରୀ ରୂପରେ ଗୁଣରେ ପୁରା ସୁନ୍ଦର ହବ, ଆଉ ତୁ ଯେମିତି ଭୂତୁଣୀ ହେଇ ବସିଛୁ ନା, ମତେ ତ ତତେ ଦେଖିଲେ ହିଁ ଡର ଲାଗୁଛି। ତୋ ସହିତ କଣ ରହିବି? ରହ ରହ, ମୁଁ ଏବେ ମାକୁ ଆଗ ଡାକେ। ମା, ଜଲ୍ଦି ଆସ, ମୋ ସ୍ତ୍ରୀ କୋଉଠି?
ମଣ୍ଟୁର ଏତେ ବଡ଼ ପାଟି ଶୁଣିକି ସୁମିତ୍ରା ଚଢ଼େଇ ଆସି ରୁମରେ ପହଞ୍ଚେ।
ମା, ମୋ ସ୍ତ୍ରୀ କାଇଁ? ଆଉ ଏ ଭୂତୁଣୀ ଏଠି କଣ କରୁଛି?
ଏମିତି କଣ କଥାବାର୍ତ୍ତା କରୁଛୁ? ଏଇ ତ ତୋର ସ୍ତ୍ରୀ, ତୋ ପାଖରେ ଅଛି, ତୁ ତ ୟାକୁ ହିଁ ବାହା ହେଇ ଆଣିଛୁ।
ମା, ତମେ ମୋ ସହିତ ଏମିତି ଛନ୍ଦ କପଟ କଲ। ମୁଁ ତ କହିଥିଲି ରୂପରେ ଗୁଣରେ ସୁନ୍ଦର ହେବା ଦରକାର, ହେଲେ ତମେ ଏ କାଳିକୁତୁରୀକୁ ନେଇ ଆସିଲ। ମୁଁ ଏବେ ମୋ ସାଙ୍ଗମାନଙ୍କ ଆଗରେ ମୁହଁ ବି ଦେଖେଇ ପାରିବିନି। ମୁଁ ଏୟାକୁ ଜମାରୁ ଘରେ ରଖିବିନି।
ଚୁପ୍ କର କହୁଛି ମଣ୍ଟୁ, ତୋର ବାହାଘର ସରିଛି, ଆଉ ତୁ ତୋ ସ୍ତ୍ରୀ ସହିତ ହିଁ ସଂସାର ଗଢିବୁ। ଆଉ ତୁ ଯୋଉ ରୂପର କଥା କହୁଛୁ ନା, ବହୁତ ରୂପବତୀକୁ ମୁଁ ଦେଖିଛି ଯୋଉମାନେ ତତେ ପଛରେ ଛାଡି ଦେଇ ପଳେଇବେ, ବୁଝିଲୁ ନା? ଆଉ ଚାନ୍ଦିନୀର ଗୁଣ ବହୁତ ଭଲ। ରାତିଟାରେ ଆଉ ଅଧିକା ପାଟି ନ କରି ଜଲ୍ଦି ସେ ଯାଇ ଶୋଇପଡ, ବୁଝିଲୁ ତ?
ମଣ୍ଟୁର ମା ରୁମରୁ ବାହାରି ଚାଲିଯାଆନ୍ତି।
ଆହା ମହାରାଣୀ, ଆଉ ଖୁଣ୍ଟ ଭଳିଆ ହେଇ ସେଇଠି କଣ ବସି ରହିଲୁ? ଭାବିଛୁ କଣ ତୁ ମୋ ବିଛଣାରେ ଶୋଇବୁ କହି? ଜଲ୍ଦି ସେ ମୋ ବିଛଣାରୁ ଓହ୍ଲା, ମୁଁ ସେ ବିଛଣାରେ ଶୋଇବି। ତୁ ତୋର ତଳେ ସପ ପାରିକି ଶୋ।
ମଣ୍ଟୁ ଯାଇ ତା ବିଛଣାରେ ଶୋଇପଡ଼େ ଆଉ ଚାନ୍ଦିନୀ ତଳେ ଶୁଏ। ଦେଖୁ ଦେଖୁ ୟା ଭିତରେ କିଛି ମାସ ବିତିଯାଏ। ଚାନ୍ଦିନୀର ସମ୍ପର୍କ ତା ସ୍ୱାମୀ ସହିତ ଏତେ ଭଲ ନଥିଲେ ବି ତା ଶାଶୁ ସହିତ ଚାନ୍ଦିନୀର ସମ୍ପର୍କ ବହୁତ ଭଲ ଥାଏ। ଗୋଟେ ଦିନ ଚାନ୍ଦିନୀ ତା ଶାଶୁ ସହିତ ବାହାର ଘରେ ବସିଥାଏ।
ଶାଶୁମା, ଆପଣଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର ଅଛି।
ଆପଣ ବହୁତ ଜଲ୍ଦି ଜେଜେମା ବନିବାକୁ ଯାଉଛନ୍ତି। ସତରେ ବୋହୂ, ତୁ ଆଜି ମତେ ବହୁତ ବଡ ଖୁସି ଖବର ଖଣ୍ଡେ ଦେଲୁ। ଏଇ ଦିନଟାକୁ ଦେଖିବା ପାଇଁ ମୁଁ କେତେ ଦିନ ହେଲା ଅନେଇ ବସିଥିଲି, ଆଉ ଆଜି ତୋ ମୁହଁରୁ ଏମିତି କଥା ଶୁଣି ମତେ ବହୁତ ଖୁସି ଲାଗୁଛି ମା।
ଚାନ୍ଦିନୀ ଆଉ ତା ଶାଶୁ ଏମିତି ସବୁ କଥା ହେଉଥିବା ସମୟରେ ମଣ୍ଟୁ ବାହାର ଘରେ ବସିଥାଏ ଆଉ ଚାନ୍ଦିନୀ ଆଉ ତା ଶାଶୁର କଥାକୁ ମଣ୍ଟୁ ସବୁ ଶୁଣିନିଏ।
ହେ ଭଗବାନ, କେତେ ବଡ ଭୁଲ ମୁଁ କରିଦେଲି। ଏ କଥା ଯଦି ମୁନି କାନରେ ଯାଇ ପଡେ ନା, ସେ ଆଉ ମତେ କେବେ ହେଲେ ବିଶ୍ୱାସ କରିବନି। କିଛି ଗୋଟେ ତ କାମ ମତେ କରିବାକୁ ପଡିବ। ଯେମିତି ହେଲେ ଏ ଚାନ୍ଦିନୀକୁ ଘରୁ ବିଦା କରିବାକୁ ପଡିବ, ନହେଲେ ମୁନିକୁ ଆଉ ମୁଁ ଘରକୁ ଆଣିପାରିବିନି।
ମଣ୍ଟୁ ଯାଇ ଚାନ୍ଦିନୀ ଆଉ ତା ମା ପାଖରେ ପହଞ୍ଚିଯାଏ।
ଏଇ ଚାନ୍ଦିନୀ, କଣ କହିଲୁ? ତୁ ଗର୍ଭବତୀ? ହେଲେ ସେ ପିଲା ତ ମୋର ନୁହଁ।
ତମେ ଏମିତି କଣ କହୁଛ? ଏଇ ପିଲା ତ ଆମର, ତମେ ଭଲ ଭାବରେ ଜାଣିଛ। ତମେ ଏ ପିଲାର ବାପା ହେଇ ଯଦି ମୋ ଉପରେ ଆଙ୍ଗୁଠି ଉଠେଇବ, ବାକି ଯୋଉ ଜଙ୍ଗଲରେ ପକ୍ଷୀମାନେ ରହିଛନ୍ତି ସେମାନେ କଣ ମତେ ଛାଡ଼ିବେ? ତମେ ଏମିତି କଣ ପାଇଁ କହୁଛ? ମୁଁ ଜନ୍ମରୁ ଅନାଥ ହେଇପାରେ, ହେଲେ ମୋ ଚରିତ୍ର କେବେ ଖରାପ ନୁହଁ।
ଦେଖ ଚାନ୍ଦିନୀ, ଏ ପିଲା ମୋର ନୁହଁ, ଆଉ ମୁଁ ତତେ ଏ ଘରେ ରଖିପାରିବିନି। ତୁ ଏବେ ଏ ଘରୁ ବାହାରିକି ଚାଲିଯିବୁ।
ଏଇ ମଣ୍ଟୁ, ଖବରଦାର କହିଦଉଛି, ଆଉ ଥରେ ଯଦି ପାଟିରେ ଏମିତି କଥା ଧରିବୁ, କଣ ତୋର ମୁଣ୍ଡ ଖରାପ ହେଇଯାଇଛି କି? ତୁ ଜାଣିପାରୁନୁ ତୋ ପିଲା ହେବାକୁ ଯାଉଛି ଆଉ ତୁ ତା ମା ସହିତ ଏମିତି ବ୍ୟବହାର କରୁଛୁ? ତତେ ଟିକେ ଲାଜ ଲାଗୁନି?
ହୁଏତ ତୋ ସ୍ତ୍ରୀ ଉପରେ ତୋର ଭରସା ନାହିଁ, ହେଲେ ମୋ ବୋହୂ ଉପରେ ମୋର ପୁରା ଭରସା ଆଉ ବିଶ୍ୱାସ ଅଛି।
ତମରି କଥାରେ ଏତେ ଦିନ ଯାଇ ମୁଁ ଏ କାଳିକୁତୁରୀ ସହିତ ରହିଲି, ହେଲେ ଆଜି ମତେ ସେ ମିଛ ଅପବାଦ ଦେବାରେ ଲାଗିଛି। ମୁଁ ତାକୁ ଜମାରୁ ଏ ଘରେ ରଖିବିନି।
ମଣ୍ଟୁ ଚାନ୍ଦିନୀ ଚଢ଼େଇକୁ ବହୁତ ଜୋରରେ ପିଟିବାକୁ ଲାଗେ।
ତମେ ମତେ ଯେତେ ପିଟିଲେ ବି ନା, ସତ କେବେ ମିଛ ହେଇଯିବନି। ଉପରେ ଭଗବାନ ରହିଛନ୍ତି, ସେ ସବୁ କିଛି ଦେଖୁଛନ୍ତି। ହୁଏତ ଆଜି ତମେ ଆମକୁ ଠକି ଦେଇପାର, ଏ ଦୁନିଆ ଲୋକଙ୍କୁ ଠକି ଦେଇପାର, ହେଲେ ସତ କଣ ତମେ ଜାଣିଛ? ତମେ ମତେ ଏ ଘରୁ ତଡ଼ି ଦଉଛ, ହେଲେ ମୁଁ ଯିବି କୁଆଡେ? ଯୁଆଡେ ଗଲେ ବି ଏ ପିଲା ଯେତେବେଳେ ଜନ୍ମ ହବ, ସେତେବେଳେ ସମସ୍ତେ ପଚାରିବେ ୟା ବାପାର ପରିଚୟ କଣ, ଆଉ ମୁଁ ସେତେବେଳେ କଣ କହିବି? ତାର ଉତ୍ତର ତମେ ମତେ ଦେଇଦିଅ, ହେଲେ ମୁଁ ଏ ଘର ଛାଡି ଚାଲିଯିବି।
ତୁ ମରିବୁ ନା ବଞ୍ଚିବୁ, କୁଆଡେ ଯିବୁ, କଣ କରିବୁ, ସେ ତୋର ପିଲା, ବୁଝିଲୁ, ମୋର ନୁହଁ। ସେ କଥା ମୁଁ ଜାଣିନି। ତୁ ଏବେ ଏ ଘରୁ ବାହାରି ଚାଲିଯା, ନହେଲେ ମୁଁ ତୋ ଜୀବନ ନେଇନେବି।
ଚାନ୍ଦିନୀ ମନ ଦୁଃଖରେ ସେ ଘର ଛାଡ଼ି କାନ୍ଦି କାନ୍ଦି ପଳେଇଯାଏ। ତ ସାଙ୍ଗମାନେ, ଏଇଟା ଥିଲା କାହାଣୀର ପ୍ରଥମ ଭାଗ। ଦ୍ୱିତୀୟ ଭାଗରେ ଦେଖିବା ଚାନ୍ଦିନୀର ପିଲାର କ'ଣ ହେଲା ଆଉ ମଣ୍ଟୁର ଅବସ୍ଥା କ'ଣ ହେଲା। ଭିଡ଼ିଓରେ ଗୋଟେ ଲାଇକ୍ କରିବା ସହିତ ଆଗକୁ ଏମିତି ଭିଡ଼ିଓ ସବୁ ଦେଖିବାକୁ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ। ଚାନ୍ଦିନୀ ଘର ଛାଡ଼ି ଯିବା ପରେ ଚାନ୍ଦିନୀର ଶାଶୁ ସୁମିତ୍ରା ବହୁତ ମନ ଦୁଃଖରେ ରହିବାକୁ ଲାଗନ୍ତି। ଏମିତି ଗୋଟେ ଦିନ ମଣ୍ଟୁ ମୁନି ଚଢ଼େଇକୁ ବାହା ହେଇ ଘରକୁ ନେଇ ଆସେ।
ମା, ଇଏ ହଉଛି ମୁନି। ମୁଁ ମୁନିକୁ ବାହା କରି ଆଣିଛି। ଆଜିଠାରୁ ମୁନି ହଉଛି ତମର ବୋହୂ, ସେ ତମର ଯତ୍ନ ନେବ। ଦେଖୁଛ ନା ମା, ମୁନି କେତେ ସୁନ୍ଦର। ଯଦି ଏ ଜଙ୍ଗଲରେ ବି ସେ ଚାଲିକି ଯିବ ନା, ସମସ୍ତେ କହିବେ ତମର ବୋହୂ କେତେ ସୁନ୍ଦର କହି।
ଥାଉ ରେ ବାପା, ସେ କଥା ଆଉ ମତେ କହନି। ଏମିତିରେ ହିଁ ମୋ ଦେହର ପର ଧଳା ହେଇଯାଇନି। ଏ ଦୁନିଆକୁ ମୁଁ ବହୁତ ଭଲ ଭାବରେ ଦେଖିଛି ଆଉ ଜାଣିଛି, କିନ୍ତୁ ତୁ ସେ କଥା ବୁଝିପାରିଲୁନି। ହେଲେ ମନେ ରଖ ମଣ୍ଟୁ, ଦିନେ ନା ଦିନେ ତୁ ମୋ କଥା ଭଲରେ ଟିକେ ଚିନ୍ତା କରିବୁ। ମୁଁ ଯାହା ସବୁ କରିଥିଲି ତୋର ମଙ୍ଗଳ ପାଇଁ, କିନ୍ତୁ ତୋ ହିସାବରେ ତ ମୁଁ ତୋ ପାଇଁ ସବୁ ଖରାପ କରିଛି। ତୁ ତୋ ସ୍ତ୍ରୀକୁ ନେଇ ଖୁସିରେ ରହ, ହେଲେ ମନେ ରଖିବୁ ମଣ୍ଟୁ, ସେ ତୋର ସ୍ତ୍ରୀ ହେଇପାରେ, କିନ୍ତୁ ମୋର ବୋହୂ କେବେ ହେଲେ ହେଇପାରିବନି।
ମା, ତମେ ଏମିତି କଣ ପାଇଁ କହୁଛ? ମୁଁ ଜାଣିଛି ମୁନି ତମର ବହୁତ ଭଲସେ ଯତ୍ନ ନେବ।
ତମେ ସେଥିପାଇଁ ଜମାରୁ ଚିନ୍ତା କରନି।
ଥାଉ ରେ ବାପା ଥାଉ, ସେ ଆଗ ତୋର ଯତ୍ନ ନେଉନା, ମୋର ଯତ୍ନ ନେବା ଦରକାର ନାହିଁ। ଏମିତିରେ ବି ଯେତେ ସମ୍ପତ୍ତି ବାଡି ଅଛି ସବୁ କିଛି ମୁଁ ତୋ ନାଁରେ କରିଦେଇଛି। ଏଥର ମୁଁ ତତେ ଆଉ କେବେ ହେଲେ ଘରୁ ବାହାର କରିବିନି। ହେଲେ ମୁଁ ଆସନ୍ତାକାଲି ତୀର୍ଥ କରିବାକୁ ଚାଲି ଯାଉଛି। ଏ ଘରେ ଆଉ ମତେ ଜମାରୁ ଶାନ୍ତି ଲାଗୁନି।
ମା, ତମେ ଏ ଘର ଛାଡି ଯାଅନି ମା। ମୋର ସମ୍ପତ୍ତି ବାଡି କିଛି ହେଲେ ଦରକାର ନାହିଁ। ତମେ ଆମ ସାଙ୍ଗରେ ରୁହ। ତମେ ଯଦି ଘରେ ନ ରହିବ, ଏ ଘରଟା ଆଉ ଜମାରୁ ଭଲ ଲାଗିବନି।
ମୁଁ ତୋ ପାଇଁ ଯୋଉ ଚାନ୍ଦିନୀକୁ ବାହା କରି ଆଣିଥିଲି, ଆଉ ତୁ ତାକୁ ଯେମିତି ଘରୁ ତଡ଼ିଦେଲୁ ନା, ସେଇ ସବୁ ପାପର ପ୍ରାୟଶ୍ଚିତ କରିବାକୁ ମୁଁ ତୀର୍ଥ ଯାଉଛି। ଆଉ ଏ ଜନ୍ମରେ ତୋ ସହିତ ମୋର କେବେ ହେଲେ ଦେଖା ହବନି। ଭଗବାନ କରନ୍ତୁ ମୋର ଜୀବନ ସେଇପଟେ ହିଁ ଯାଉ, ଯେମିତି ଆଉ ତୋ ମୁହଁ ମତେ ଦେଖିବାକୁ ନ ପଡୁ।
ମଣ୍ଟୁର ମା ଏମିତି କହି ମଣ୍ଟୁ ଠାରୁ ମୁହଁ ବୁଲେଇ ନିଅନ୍ତି। ମଣ୍ଟୁ ଯେତେ ମା ମା ବୋଲି ଡାକିଲେ ବି ସୁମିତ୍ରା ଚଢ଼େଇ ଆଉ ମଣ୍ଟୁକୁ ବୁଲି ଚାହେଁନି। ସେପଟେ ଚାନ୍ଦିନୀ ଘର ଛାଡ଼ି ଯିବା ସମୟରେ ଯାଇ ଗୋଟେ ଝରଣା ପାଖରେ ପହଞ୍ଚେ। ଅତି ବଡ଼ ଘର ନହେଲେ ବି ଗୋଟେ ଛୋଟିଆ ଘରଟେ ନିଜେ ତିଆରି କରେ। କିଛି ଦିନ ପରେ ଚାନ୍ଦିନୀ ଚଢ଼େଇ ଗୋଟେ ଅଣ୍ଡା ଦିଏ ଆଉ ସେଇଥିରେ ସେ ଉଷୁମ ଦେବାକୁ ଲାଗେ। ସେପଟେ ଗୋଟେ ଦିନ ମୁନିର ସାଙ୍ଗ ମିକି ତାକୁ ଦେଖା କରିବା ପାଇଁ ମଣ୍ଟୁ ଘରକୁ ଆସେ।
ଆଲୋ ମିକି, ତୁ ଆସିଛୁ? ତତେ ଦେଖି ମତେ ଭାରି ଖୁସି ଲାଗୁଛି। କଣ ଆଜି ଯାଇ ମୋ କଥା ତତେ ମନେ ପଡିଲା? ଥାଉ ମୁନି, ତୁ ଆଉ ଏତେ ଦେଖେଇକି କଥା କହନି। ତତେ ଯଦି ମୋ କଥା ମନେ ପଡୁଥାନ୍ତା ନା, ଗୋଟେ ଦିନ ହେଲେ ଆସି ମତେ ଦେଖି ଯାଆନ୍ତୁ। ଥାଉ ଲୋ ମିକି, ଆଉ ତୁ କହନା। ଯେବେରୁ ବାହା ହେଲି ନା, ସେଇ ଦିନରୁ ମୋ ଜୀବନଟା ପୁରା ନର୍କ ହେଇଗଲା। ଖାଲି ତ ଘରେ ଚାକରାଣୀ ପରି ଖଟି ଚାଲିଛି। ଯେତେବେଳେ ଦେଖ ପୁଣି ମଣ୍ଟୁର ଅର୍ଡର, ଓ ଏଇଆ କର ସେଇଆ କର। ମୁଁ ତ ଏସବୁ ଶୁଣି ଶୁଣି ନା ମୋ ମୁଣ୍ଡ ସବୁ ଖରାପ ହେଇଗଲାଣି। ଆଲୋ ମୁନି, ତତେ ଗୋଟେ ଭଲ ବୁଦ୍ଧିଟେ ବତେଇ ଦଉଛି, ଶୁଣ। ତୁ ଯଦି ଏମିତି କରିବୁ ନା, ତୁ ଆଉ ଚାକରାଣୀ ନୁହଁ, ମାଲିକାଣୀ ଭଳିଆ ହେଇ ରହିବୁ। ଆଉ ସେ ମଣ୍ଟୁ ତୋ କଥାରେ ଖାଲି ଉଠବାସ ହବ।
ମିକି ମୁନିକୁ କିଛି ଫୁସୁରୁ ଫୁସୁରୁ କରି ବୁଦ୍ଧି ସବୁ ଶିଖେଇ ଦେଇ ଚାଲିଯାଏ। ସେପଟେ ଚାନ୍ଦିନୀର ଅଣ୍ଡା ଫୁଟି ଛୁଆ ବାହାରେ ଆଉ ସେଇଟା ଗୋଟେ ଝିଅ ଛୁଆ ଥାଏ। ତା ନାଁ ସେ ଚିଙ୍କି ବୋଲି ରଖେ। ମୁନି ଗୋଟେ ଦିନ ମଣ୍ଟୁ ପାଖରେ ଯାଇ ପହଞ୍ଚେ।
ଆରେ ଶୁଣୁଛ ନା, ମୁଁ ଭାବୁଥିଲି କଣ କି ଆମେ ଯଦି ବ୍ୟାଙ୍କରୁ ଲୋନ ନିଅନ୍ତେ, ତାପରେ ଗୋଟେ ବିଜନେସ ଆରମ୍ଭ କରନ୍ତେ, କେମିତି ହୁଅନ୍ତା?
ମୁନି, ଏଇଟା ତ ବହୁତ ଭଲ କଥା। ହେଲେ ତା ପାଇଁ ତ ପୁଣି ଡକୁମେଣ୍ଟ ସବୁ ଆଣିବାକୁ ପଡିବ।
ଆହା, ତମେ ବି ନା, ସେସବୁ ତମେ ଚିନ୍ତା କରନି। ଏଇ ଦେଖୁନ, ଡକୁମେଣ୍ଟ ଆଣି ମୁଁ ସବୁ କିଛି ରେଡି କରିଦେଇଛି। ଖାଲି ତମର ଗୋଟେ ଦସ୍ତଖତଟା ହେଲେ ହେଇଯିବ। ନିଅ ନିଅ, ଜଲ୍ଦି ସେ ଦସ୍ତଖତ ମାରିଦିଅ।
ମୁନି ଆଣିଥିବା କାଗଜ ଉପରେ ମଣ୍ଟୁ ଦସ୍ତଖତ ମାରିଦିଏ। ଏମିତି ଗୋଟେ ଦିନ ମୁନି ଚଢ଼େଇ ବସି ତା ରୁମରେ ମେକଅପ୍ ହେଉଥାଏ। ସେତିକି ବେଳେ ମଣ୍ଟୁ ଯାଇ ସେଇଠି ପହଞ୍ଚିଯାଏ।
ମୁନି, ଏବେ ଯାଇ ଯେ କିଛି ରୋଷେଇବାସ କରିନ, ମତେ ବହୁତ ଜୋରରେ ଭୋକ ହେଲାଣି। କେତେବେଳେ ଆଉ ଖାଇବାକୁ ଦବ? ଖାଲି ତ ବସିକି ସବୁବେଳେ ସଜବାଜ ହିଁ ହେଲ, ଘର କାମ ତ କିଛି ହେଲେ ଦେଖୁନ।
ବାସ୍, ସେତିକି କଥା କୁହ, ବୁଝିଲ? ସବୁବେଳେ ମୋ ଉପରେ ଚଢି କଥା କହୁଛ। କହିଲ କଣ ରୋଷେଇ କାମ। ଦେଖ, ମୁଁ ଏ ଘରର ହେଲି ବହୁରାଣୀ, ଚାକରାଣୀ ନୁହଁ। ଆଉ ଆଗରୁ ବି ମୁଁ କହିଦେଇଥିଲି, ତମେ ତମ ସୁନ୍ଦରତା ଦେଖିକି ହିଁ ବାହା ହେଇଥିଲ। ଆଉ ଯଦି ମୁଁ ତାର ଯତ୍ନ ନ ନେବି, ହେଲେ ତ ମୁଁ ବୁଢୀ ଭଳିଆ ଦେଖାଯିବି। ଯଦି ଏତେ ଭୋକ ହଉଛି, ନିଜେ ଯାଇ ରାନ୍ଧି ପକାଅ, ଆଉ ମୋ ପାଇଁ ବି ବନେଇଦେବ, ବୁଝିଲ?
ତମେ ଏମିତି କଣ କଥାବାର୍ତ୍ତା କରୁଛ? ତମେ ହେଲ ମୋର ସ୍ତ୍ରୀ, ଆଉ ସ୍ତ୍ରୀର ଧର୍ମ ହେଲା ସେ ତା ସ୍ୱାମୀର ଯତ୍ନ ନେବ। ଏମିତିରେ ବି ଚାନ୍ଦିନୀ ଯେତେବେଳେ ଥିଲା, ସେ ମୋର ବହୁତ ଯତ୍ନ ନଉଥିଲା। ଏବେ ମା ବି ତ ତୀର୍ଥକୁ ଚାଲି ଯାଇଛି, ଗଣ୍ଡେ ଖାଇବାକୁ ବି ମିଳୁନି।
ଖବରଦାର କହୁଛି, ସେ କାଳି କୁତୁରି କଥା ମୋ ଆଗରେ ଆଉ କେବେ ହେଲେ କହିବନି, ନହେଲେ ମୋ ଠାରୁ ଖରାପ ଆଉ କେହି ହବନି।
ମଣ୍ଟୁ ମୁନିର ଏମିତି କଥା ଶୁଣି ମନ ଦୁଃଖରେ ଘର ବାହାରକୁ ଚାଲିଯାଏ। ଘର ବାହାରେ ବି ଆସି ମୁନି ପହଞ୍ଚିଯାଏ।
ଶୁଣ ମଣ୍ଟୁ, ତମେ ଯଦି ଏ ଘରେ ରହିବା ପାଇଁ ଚାହୁଁଛ ନା, ତେବେ ତମକୁ ମୋ ହିସାବରେ ଚଳିବାକୁ ପଡିବ। ତମେ ଆଉ ତମର ହୁକୁମ ମୋ ଉପରେ ଚଳେଇ ପାରିବନି, ବୁଝିଲ ତ?
କଣ କହିଲ? ମୁଁ ପୁଣି ତମ ହୁକୁମ ମାନିକି ଚଳିବି? ତମ ମୁହଁ ତ ବହୁତ ବଢିଗଲାଣି। ଏବେ ମୋ ଘରୁ ବାହାରି ଯାଉ। ତମ ଭଳିଆ ସ୍ତ୍ରୀ ମୋର ଆଉ ଦରକାର ନାହିଁ, ବୁଝିଲ ତ?
କି କହିଲ ଗୋ, ମତେ ଭାରି ହସ ମାଡ଼ିଲା। ଏଇ ଘର ପୁଣି ତମର? ତମର ହିଁ ଆଉ ଏ ଘରେ କିଛି ନାହିଁ, ବୁଝିଲ ତ? ସବୁ କିଛି ତମେ ମୋ ନାଁରେ କରିଦେଇଛ। ଏଥର ଯଦି ଏ ଘରେ ରହିବାକୁ ଚାହୁଁଛ ନା, ମୋ ହୁକୁମ ମାନିକି ଚଳ, ନହେଲେ ତମେ ଏ ଘର ଛାଡ଼ି ଚାଲିଯାଅ।
ମଣ୍ଟୁ ମୁନିର ଏମିତି କଥା ଶୁଣି ଘର ଛାଡ଼ି ଚାଲିଯାଏ। ସେପଟେ ଚାନ୍ଦିନୀର ଝିଅ ଚିଙ୍କି ବି ଏବେ ବଡ଼ ହେଇଯାଇଥାଏ।
ମା ଚିଙ୍କି, ଯାଉନୁ ବାହାରୁ ଟିକେ ଖେଳି ଆସିବୁ। ସବୁବେଳେ ତ ମା ଘରେ ରହିଲୁ, ଏମିତିରେ କଣ ଦେହ ଭଲ ରହିବ? ବାହାରେ ଯେତେ ଖେଳକୁଦ କରିବୁ ସେତିକି ତ ଦେହ ଭଲ ରହିବ। ମା, ମତେ ଏ ରାଜୁ ଆଉ କରି ସାଙ୍ଗରେ ଖେଳିବାକୁ ଜମାରୁ ଭଲ ଲାଗେନି। ସେମାନେ ସବୁବେଳେ ମତେ ବାପା ନାଁ ଧରି ଚିଡ଼ାନ୍ତି, କୁହନ୍ତି ଯେ ମୋ ବାପା ମୋ ପାଇଁ କିଛି ହେଲେ ଖେଳନା ଆଣି ଦଉନାହାନ୍ତି। ସେଇଥିପାଇଁ ମତେ ବାହାରେ ଖେଳିବାକୁ ଜମାରୁ ଭଲ ଲାଗେନି। ଯିଏ ଯାହା କହିଲେ କାହା କଥାରେ କାନ ପୁରେଇବୁନି, ସବୁବେଳେ ନିଜ କର୍ମ କରିଚାଲ, ଭଗବାନ ତାର ଫଳ ଦେବେ।
ଚିଙ୍କି ଚାନ୍ଦିନୀର ଏମିତି କଥା ଶୁଣି ଖେଳିବାକୁ ବାହାରିଯାଏ। ସେପଟେ ରାଜୁ ଚଢ଼େଇ ଆଉ ଗରି କାଉ ଦି ଜଣ ବଲ୍ ଖେଳୁଥାନ୍ତି। ଦି ଜଣ ବଲ୍ ଖେଳୁଥିବା ସମୟରେ ସେଇଠି ଆସି ଚିଙ୍କି ପହଞ୍ଚିଯାଏ।
ରାଜୁ, ଗରି, ତମେ ଦି ଜଣ ମତେ ବି ବଲ୍ ଖେଳିବାକୁ ଦିଅ ନା, ତମ ସାଙ୍ଗରେ ମତେ ବି ସାଙ୍ଗ କରି ଖେଳାଅ। ଏଇ ଚିଙ୍କି, ତୋ ବାପା ତ ତୋ ପାଇଁ କେବେ କିଛି ହେଲେ ବି ଆଣି ଦିଅନ୍ତିନି। ସତ କଥା ତ ଏଇଆ, ଆମେ ତୋ ବାପାକୁ କେବେ ହେଲେ ଦେଖିନୁ, ତା ମାନେ ତୋ ବାପା ଅଛନ୍ତି ନା ନାଇଁ ସେଇଟା ବି ଆମେ ଜାଣିନୁ। ହେଲେ ଆମ ଖେଳନା ତତେ କେବେ ହେଲେ ଦେବୁନି, ତୁ ଏଇଠୁ ପଳେଇ ଯା। ନା ବାବା ନା, ମୋ ମାମା ତ ମତେ ମନା କରିଛି, କହିଛି ସେ ଚିଙ୍କି ସାଙ୍ଗରେ ଜମାରୁ ସାଙ୍ଗ ହବୁନି, ତୁ ପଳେଇ ଯା ଏଇଠୁ, ଆମକୁ ଖେଳିବାକୁ ଦେ।
ଚିଙ୍କି ମନ ଦୁଃଖରେ ସେଇଠୁ ବାହାରି ନଦୀ ପଟେ ଯାଏ। ସେପଟେ ମଣ୍ଟୁ ଚଢ଼େଇ ଆସି ସେଇ ନଦୀ କୂଳରେ ବସିଥାଏ।
ହେ ଭଗବାନ, କେଜାଣି କାହିଁକି ଆଜି ମତେ ମୋ ମା କଥା ବହୁତ ମନେ ପଡୁଛି। ମୋ ମା ଯାହା ବି କହିଥିଲା ସବୁ ସତ।
ମଣ୍ଟୁ ଚଢ଼େଇ କରିଥିବା ଭୁଲ ପାଇଁ ପଶ୍ଚାତାପ କରୁଥାଏ। ଏତିକି ବେଳେ ଗୋଟେ ଗଛର ଡାଳ ଭାଙ୍ଗି ଆସି ମଣ୍ଟୁ ଉପରେ ପଡ଼େ। ମଣ୍ଟୁ ସେ ଡାଳ ତଳେ ଚାପି ହେଇଯାଏ।
କିଏ କୋଉଠି ଅଛ? ଦୟାକରି ସାହାଯ୍ୟ କର, ମତେ ସାହାଯ୍ୟ କର।
ଚିଙ୍କି ସେଇ ନଦୀ କୂଳକୁ ଆସୁଥାଏ। ଦେଖେ ତ ମଣ୍ଟୁ ଚଢ଼େଇ ସେ ଡାଳ ତଳେ ଚାପି ହେଇ ରହିଛି। ସେ ଦୌଡ଼ି ଯାଇ ସେ ଡାଳକୁ ମଣ୍ଟୁ ଉପରୁ ହଟେଇ ଦିଏ ଆଉ ମଣ୍ଟୁ ଉଠି ବସେ। ତା ଡେଣାରେ ବହୁତ ଜୋରରେ ଆଘାତ ଲାଗିଥାଏ। ସେଇଥିପାଇଁ ଚିଙ୍କି ମଣ୍ଟୁକୁ କୁହେ ତା ସାଙ୍ଗରେ ଘରକୁ ଯିବାକୁ। ଚିଙ୍କି ମଣ୍ଟୁକୁ ସାଙ୍ଗରେ ନେଇ ଘରକୁ ଆସି ପହଞ୍ଚେ। ମଣ୍ଟୁ ଚାନ୍ଦିନୀକୁ ଦେଖି ଆଶ୍ଚର୍ଯ୍ୟ ହେଇଯାଏ।
ଚାନ୍ଦିନୀ, ତମେ?
ଆପଣ କଣ ମୋ ମାକୁ ଜାଣିଛନ୍ତି? ମୋ ମା ହେଲେ ଜଣେ ଡାକ୍ତର। ଏଇ ଅଙ୍କଲ ନା, ସେ ନଦୀ କୂଳରେ ଗୋଟେ ଡାଳ ତଳେ ଚାପି ହେଇଯାଇଥିଲେ, ତାଙ୍କ ଡେଣାରେ ଆଘାତ ଲାଗିଛି, ସେଇଥିପାଇଁ ମୁଁ ତାଙ୍କୁ ସାଙ୍ଗରେ ନେଇ ଆସିଛି। ତମେ ତାଙ୍କର ଘାକୁ ସଫା କରି ବ୍ୟାଣ୍ଡେଜ ଆଉ ଔଷଧ ଦେଇଦିଅ, ସେ ବହୁତ ଜଲ୍ଦି ଭଲ ହେଇଯିବେ।
ଚାନ୍ଦିନୀ ମଣ୍ଟୁକୁ ଦେଖି ତଳକୁ ଓହ୍ଲେଇ ଆସିଥାଏ।
ଚାନ୍ଦିନୀ, ତମେ ପୁଣି ଡାକ୍ତର କେମିତି ହେଲ?
ମୁଁ ଯେବେ ତମ ଘରୁ ପାଦ କାଢି ଆସିଥିଲି, ସେଦିନ ଚିନ୍ତା କରିଥିଲି ମୁଁ ଆତ୍ମହତ୍ୟା କରିବି କହି, କିନ୍ତୁ ମୋ ପିଲା କଥା ଚିନ୍ତା କରି ମୁଁ ରହିଗଲି। ତାପରେ ଚିଙ୍କି ଜନ୍ମ ହେଲା।
ଚିଙ୍କି ଜନ୍ମ ହେବା ପରେ ମୋତେ ବହୁତ ସାରା ସମୟ ମିଳୁଥିଲା, ଯାହା ପାଇଁ କି ମୁଁ ପାଠପଢ଼ା ଆରମ୍ଭ କଲି। ଆଗରୁ ବି ମୁଁ ପାଠ ପଢ଼ିଥିଲି, ହେଲେ ତମେ ତ ସେ ବିଷୟରେ କେବେ ଜାଣିବାକୁ ଚେଷ୍ଟା କରିନଥିଲ। ଆଉ ମୁଁ ଡାକ୍ତର ହେଇଗଲି।
ତାମାନେ ଚିଙ୍କି ହଉଛି ମୋ ଝିଅ। ମତେ କ୍ଷମା କରିଦିଅ ଚାନ୍ଦିନୀ, ସେଦିନ ମୁଁ ତମକୁ ମିଛ କଥା କହି ଘରୁ ବାହାର କରିଦେଇଥିଲି। ହେଲେ ଆଜି ତମକୁ ଏମିତି ଦେଖି ମତେ ବହୁତ ଖୁସି ଲାଗୁଛି। ତମେ ଜୀବନରେ ବହୁତ ଉନ୍ନତି କରିଛ।
ଚାନ୍ଦିନୀ ମଣ୍ଟୁକୁ କ୍ଷମା କରିଦିଏ। ମଣ୍ଟୁ ନିଜ ସ୍ତ୍ରୀ ଆଉ ଝିଅ ସହିତ ଖୁସିରେ ରହିବାକୁ ଲାଗେ। ତ ସାଙ୍ଗମାନେ, ଆଜିର କାହାଣୀ ଏଇଠି ହେଉଛି ଆମର ଶେଷ।